ଭବତି
ନୈଷ୍ଠିକୀ।
କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ ବାସୁଦେବାୟ।
ବାସୁଦେବାୟ।
ଦେବକୀ ନନ୍ଦନାୟ ଚ।
ଦେବକୀ ନନ୍ଦନାୟ
ନନ୍ଦନାୟ ଚ।
ନନ୍ଦଗୋପ କୁମାରାୟ।
ଗୋପ କୁମାରାୟ।
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ
ନମୋ ନମଃ।
ନୀଳାଚଳ ନିବାସାୟ।
ନୀଳାଚଳ
ନିତ୍ୟାୟ ପରମାତ୍ମନେ।
ନିତ୍ୟାୟ ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ତେ ନମଃ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ପ୍ରଭୁଜୀ, ସମସ୍ତେ ମ୍ୟୁଟ କରନ୍ତୁ।
ହଁ, ଆଜି ଆମେ ଆରମ୍ଭ କରିବା 39 ନମ୍ବର ଶ୍ଲୋକ ନା କେତେ ନମ୍ବର?
ଆଜ୍ଞା। ଆଜ୍ଞା, କାଲି 38 ଯାଏଁ ହେଇଥିଲା ନା?
ପୁନଶ୍ଚ ଯାଚମାନାୟ ଜାତ।
ପୁନଶ୍ଚ ଯାଚମାନାୟ ଜାତ।
ରୂପಂ ଅଦାଦ ପ୍ରଭୁଃ।
ରୂପମ୍ ଅଦାତ।
ତतो ନୃତଂ ମଦଂ କାମଂ।
ତतो ନୃତಂ ମଦಂ କାମಂ।
ରଜୋ ବୈର ଚ ପଞ୍ଚମಂ।
ବୈରಂ ଚ ପଞ୍ଚମಂ।
ପଞ୍ଚମಂ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ।
ପ୍ରଭୁଜୀ, ମ୍ୟୁଟ କରିବ।
ହରେ କୃଷ୍ଣ।
ପଢନ୍ତୁ।
ହରେ ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ। ତତ୍ପରେ କଲି ଆହୁରି ଅଧିକ ସ୍ଥାନ ମାଗିଲା। ଯେହେତୁ ସେ ମାଗୁଥିଲା, ତେଣୁ ରାଜା ତାଙ୍କୁ ପଞ୍ଚମ ସ୍ଥାନ ପ୍ରଦାନ କଲେ। ସେ ସ୍ଥାନଟି ହେଉଛି ସ୍ୱର୍ଣ୍ଣ, କାରଣ ଯେଉଁଠାରେ ସ୍ୱର୍ଣ୍ଣ ଅଛି ସେଠାରେ ଅସତ୍ୟ, ମାଦକ ଦ୍ରବ୍ୟ ସେବନ, କାମନା ବାସନା, ଈର୍ଷା ତଥା ଶତ୍ରୁତା ସ୍ୱଭାବତ ବିଦ୍ୟମାନ ହୋଇଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଗତକାଲି କଳି ମହାରାଜଙ୍କ ନାମରେ ଚାରିଟା ସ୍ଥାନ ପ୍ରଦାନ କରିଥିଲେ ପରୀକ୍ଷିତ ମହାରାଜ। କଣ କଣ ଚାରିଟା ସ୍ଥାନ?
ଗୁରୁଜୀ, ଦ୍ୟୁତ କ୍ରୀଡ଼ା।
ମଦ୍ୟପାନ।
ଅବୈଧ ସ୍ତ୍ରୀ। ଅବୈଧ ସ୍ତ୍ରୀ ସଙ୍ଗ।
ଅସତ୍ୟ।
ପଶୁବଧ।
ପଶୁବଧ। ଏଇ ଚାରିଟା ସ୍ଥାନ ଦେଇଥିଲେ ହେଲା। ତ କଳି ମହାରାଜ କହିଲେ, ଏ ଚାରିଟା ସ୍ଥାନ ତ ପରୀକ୍ଷିତ ମହାରାଜଙ୍କର ରାଜତ୍ୱ କାଳରେ ଏବଂ ଧର୍ମର ରାଜ୍ୟ ଯେତେବେଳେ ଚାଲିଥିବ, ଏ ଚାରିଟା ସ୍ଥାନ ବହୁତ ସଂକୀର୍ଣ୍ଣ ହେଇକିରି ଥିବ। ତ ଏ ସଂକୀର୍ଣ୍ଣ ସ୍ଥାନକୁ ନେଇ ସିଏ ନିଜର ଭବିଷ୍ୟତ ଗଢିବା ପାଇଁ ଟିକେ କୁଣ୍ଠାବୋଧ କରି ପରୀକ୍ଷିତ ମହାରାଜଙ୍କର ଯୋଉ ଦୟା ଭାବନା ଥିଲା ତାକୁ ପୁଣି ଜାଗ୍ରତ କରି ଆଉ ଗୋଟିଏ ସ୍ଥାନ ମାଗିଲେ। ତ ପରୀକ୍ଷିତ ମହାରାଜ କଣ କଲେ ତ ଦେଖିବା। ସ୍ଥାନଟି ହେଲା ସ୍ୱର୍ଣ୍ଣ ଏବଂ ପରୀକ୍ଷିତ ମହାରାଜ ନିଜର ଗୁଣ ଅନୁସାରେ ସେ ସ୍ୱର୍ଣ୍ଣ ମଧ୍ୟ କଳିଙ୍କୁ ପ୍ରଦାନ କଲେ। ଯେଉଁଠାରେ ସ୍ୱର୍ଣ୍ଣ ସେଠାରେ ଅସତ୍ୟ, ମାଦକତା, କାମନା, ଈର୍ଷା, ଶତ୍ରୁତା ଏସବୁ ବିଦ୍ୟମାନ। ତ ଯେଉଁ ଚାରିଟା ସ୍ଥାନ ମିଳିଥିଲା ସେଇ ସ୍ଥାନ ଆହୁରି ବୃଦ୍ଧି ହେଲା। ପଞ୍ଚମ ସ୍ଥାନ ସ୍ୱର୍ଣ୍ଣ ରୂପରେ ପରୀକ୍ଷିତ ମହାରାଜ ତାଙ୍କୁ ପ୍ରଦାନ କଲେ। ତାପରେ ପଢିବା 40 ନମ୍ବର ସାରିବା। ଅମୁନି ପଞ୍ଚସ୍ଥାନାନି।
ଅମୁନି ପଞ୍ଚସ୍ଥାନାନି।
ଅମୁନି
ପଞ୍ଚସ୍ଥାନାନି।
ହି ଅଧର୍ମ ପ୍ରଭବ କଳି।
ଅଧର୍ମ
ଧର୍ମ ପ୍ରଭବ କଳି।
ଔତରେୟେଣ ଦତ୍ତାନି।
ଔତରେୟେଣ ଦତ୍ତାନି।
ନ୍ୟବସତନ୍ ନିଦେଶକୃତ୍।
ବସତନ୍ ସକୃତ୍।
ନିବେଶତନ୍ କୃତ୍।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପଢନ୍ତୁ।
ଅନୁବାଦ। ଏହିପରି ଭାବରେ
ହରେ କୃଷ୍ଣ ପ୍ରଭୁଜୀ। ଏହିପରି ଭାବରେ ଉତ୍ତରାଙ୍କ ପୁତ୍ର ମହାରାଜ ପରୀକ୍ଷିତଙ୍କ ଦ୍ଵାରା ନିର୍ଦ୍ଦେଶିତ ସେ ମୂର୍ତ୍ତିମାନ କଲି ଏ ପାଞ୍ଚଟି ସ୍ଥାନରେ ରହିବା ନିମିତ୍ତ ଆଦିଷ୍ଟ ହେଲା। ହରେ କୃଷ୍ଣ।
ହଁ, ଏହିପରି ଭାବରେ ଉତ୍ତରାଙ୍କର ପୁତ୍ର ମହାରାଜ ପରୀକ୍ଷିତଙ୍କ ଦ୍ଵାରା ନିର୍ଦ୍ଦେଶିତ ସେ ମୂର୍ତ୍ତିମାନ କଳି ଏ ପାଞ୍ଚଟା ସ୍ଥାନରେ ରହିବା ନିମିତ୍ତ ଉଦ୍ଦିଷ୍ଟ ହେଲା। କାହିଁକି ନା ରାଜାଙ୍କର ଆଜ୍ଞା ହେଲା ଏବଂ ସେ ଏହି ପାଞ୍ଚଟି ସ୍ଥାନରେ କଳିଙ୍କର ରହିବା ସ୍ଥାନ ନିରୂପିତ ହେଇଥିଲା। କାହିଁକି ପରୀକ୍ଷିତ ମହାରାଜ ଏହି ସ୍ଥାନକୁ ଦେଲେ, ତା ବିଷୟରେ ଆମେ କିଛିଟା ଚର୍ଚ୍ଚା କରିବା। ଅଥୈତାନି ନ ସେବେତ।
ଅତୀତାନି ନ ସେବେତ।
ବୁଭୁଷୁଃ ପୁରୁଷ କ୍ୱଚିତ୍।
ପୁରୁଷଃ
କ୍ୱଚିତ୍।
ବିଶେଷତୋ ଧର୍ମଶୀଳୋ। ରାଜା ଲୋକପତି ଗୁରୁ।
ରାଜା ଲୋକପତି ଗୁରୁ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ।
ପୁଅ କଣ କରୁଛି?
ସମସ୍ତେ ଟିକେ ମ୍ୟୁଟ କରିବା। ହରେ କୃଷ୍ଣ।
ପ୍ରଭୁଜୀ, ଅନମ୍ୟୁଟ କରି ପଢନ୍ତୁ, ପଢନ୍ତୁ।
ହଁ, ହରେ କୃଷ୍ଣ। ଅନୁବାଦ। ତେଣୁ ଯେଉଁ ବ୍ୟକ୍ତି ଜୀବନରେ କଲ୍ୟାଣକର ମାର୍ଗରେ ଉତ୍ତରୋତ୍ତର ଉନ୍ନତି ଇଚ୍ଛା କରନ୍ତି, ବିଶେଷ କରି ରାଜା, ଧାର୍ମିକ ପୁରୁଷ, ଲୋକନେତା, ବ୍ରାହ୍ମଣ ଏବଂ ସନ୍ନ୍ୟାସୀଙ୍କ ତାଙ୍କ ପକ୍ଷରେ ଉପର୍ଯ୍ୟୁକ୍ତ ଅଧର୍ମର ଚାରୋଟି ମୂଳ କାରଣର ସଂସର୍ଗରେ ଆସିବା ଉଚିତ ନୁହେଁ। ହରେ କୃଷ୍ଣ।
ହରେ କୃଷ୍ଣ। ଯେଉଁ ବ୍ୟକ୍ତି ଜୀବନରେ କଲ୍ୟାଣକର ମାର୍ଗରେ ଉତ୍ତରୋତ୍ତର ଉନ୍ନତି ଇଚ୍ଛା କରନ୍ତି, ସାଧାରଣତଃ ରାଜା, ଧାର୍ମିକ ପୁରୁଷ ବା ଯେଉଁମାନେ କି ସନ୍ନ୍ୟାସୀ ଆମେ କହିପାରିବା, ଲୋକନେତା ଯେଉଁମାନେ କି ନେତୃତ୍ୱ ନିଅନ୍ତି, ଲୋକମାନଙ୍କର ନେତୃତ୍ୱ ନେଇଥାନ୍ତି, ବ୍ରାହ୍ମଣ, ସନ୍ନ୍ୟାସୀ ଦିଆହେଲା, ଧାର୍ମିକ ପୁରୁଷ ମାନେ ଯେଉଁମାନଙ୍କୁ ଆମେ ନେଇପାରିବା ଭକ୍ତି ମାନେ ଯେଉଁମାନେ କି ଭକ୍ତ, ତ ସେମାନେ ଏଇ ଉପଯୁକ୍ତ ଅଧର୍ମର ଚାରୋଟି ମୂଳ କାରଣ ସଂସ୍ପର୍ଶରେ ଆସିବା କଥା ନୁହଁ। କଣ କଣ? ଦ୍ୟୁତ, ମଦ୍ୟ, ଅବୈଧ ସଙ୍ଗ ଏବଂ ମାଂସାହାରୀ ପଶୁବଧ ଏବଂ ସ୍ୱର୍ଣ୍ଣ। କାହିଁକି ପ୍ରକୃତରେ ମୁଁ ଯୋଉ କହୁଥିଲି ପରୀକ୍ଷିତ ମହାରାଜ ଏଇ ଚାରୋଟି ସ୍ଥାନ କାହିଁକି ପ୍ରଦାନ କରିଥିଲେ? ଏଇ ଚାରି ସ୍ଥାନ ଦ୍ୱାରା ଧର୍ମର ଯୋଉ ତିନୋଟି ନଷ୍ଟ ହୋଇଛି, ତିନୋଟି ଗୋଡ ଯୋଉ ନଷ୍ଟ ହେଇଛି ବା ତିନୋଟି ସ୍ତମ୍ଭ ଯୋଉ ନଷ୍ଟ ହେଇଛି, କଣ କଣ?
ତପସ୍ୟା, ପବିତ୍ରତା,
ପବିତ୍ରତା, ଦୟା, ସତ୍ୟ।
ଦୟା, ସତ୍ୟ ଚତୁର୍ଥ ଗୋଡ, ସତ୍ୟ ରହିଛି। ତ ଏଇ ତିନିଟା ଗୋଡ ଯୋଉ ନଷ୍ଟ ହେଇଛି, ଏହି ଯାହା ମାନେ ପ୍ରଦାନ କରାଗଲା, ତା ସହିତ ଏଇ ତିନୋଟା ଗୋଡର ସୁରକ୍ଷିତ ହବାର ବା ଏଇ ତିନୋଟା ସ୍ତମ୍ଭ ସୁରକ୍ଷିତ ହବାର ପରୀକ୍ଷିତ ମହାରାଜ ଦେଖିଥିଲେ। ପ୍ରକୃତରେ ବ୍ରାହ୍ମଣ ମାନେ ସମସ୍ତ ବର୍ଣ୍ଣର ଧର୍ମଗୁରୁ ଅଟନ୍ତି, ସନ୍ନ୍ୟାସୀ ମାନେ ଧର୍ମଗୁରୁ ଅଟନ୍ତି, ମାନେ ଅନ୍ୟ ସମସ୍ତଙ୍କୁ ଧର୍ମ ମାର୍ଗରେ ପ୍ରଗତି କରିବା ପାଇଁ ବ୍ରାହ୍ମଣ ମାନେ ପୁରୋହିତ ରୂପରେ ଅନ୍ୟମାନଙ୍କୁ ଧର୍ମ ମାର୍ଗରେ ଯିବା ପାଇଁ ରାସ୍ତା ଦେଇଥାନ୍ତି, ଦେଖେଇଥାନ୍ତି। ସନ୍ନ୍ୟାସୀ ମାନେ ସମାଜକୁ ଧର୍ମ ମାର୍ଗରେ ଯିବା ପାଇଁ ରାସ୍ତା ଦେଖେଇଥାନ୍ତି। ରାଜା, ଲୋକନେତା ମାନେ ସେମାନଙ୍କର ଅନୁଗାମୀ ମାନଙ୍କୁ, ପ୍ରଜାମାନଙ୍କୁ ଧର୍ମ ମାର୍ଗରେ ଯିବା ପାଇଁ ଉପଯୁକ୍ତ ବାତାବରଣ ସୃଷ୍ଟି କରିଥାନ୍ତି। ଏହିପରି ଭାବରେ ଏମାନେ ପ୍ରକୃତରେ ଧର୍ମକୁ ରକ୍ଷା କରିଥାନ୍ତି। ଏମାନଙ୍କର ଭବିଷ୍ୟତ, ଯୋଉମାନଙ୍କର କଥା କୁହାହେଲା, ଏମାନେ ମଧ୍ୟ ଅଧର୍ମର ଯୋଉ ମୂଳ କାରଣ ଅଛି, ଅଧର୍ମର ଯୋଉ ମୂଳ କାରଣ ହେଲା ଦ୍ୱୈତ, ମଦ୍ୟ, ଅବୈଧ ସଙ୍ଗ, ପଶୁବଧ, ଏଇଠାରୁ ଦୂରରେ ରହିବା ଦରକାର। ତା ଫଳରେ କଣ ହବ? ଏମାନେ ଯୋଉ ସମାଜରେ ତାଙ୍କର ମାନେ ପ୍ରକୃତ କର୍ମ କରିପାରିବେ। ସନ୍ନ୍ୟାସୀ, ବ୍ରାହ୍ମଣ, ରାଜା, ଶାସକ ଏମାନେ ହଉଛନ୍ତି ନା ସମାଜର ଚାରିଟା ସ୍ତମ୍ଭ। ଏମାନେ କଣ କରିପାରିବେ ନା ଲୋକମାନଙ୍କର ଚରିତ୍ର ତିଆରି କରିପାରିବେ, ଧାର୍ମିକ ଚରିତ୍ର ବା ଆଧ୍ୟାତ୍ମିକତା ତାକୁ ତିଆରି କରିପାରିବେ, ବଢେଇ ପାରିବେ। ତେଣୁ ଯେତେବେଳେ ଆସିବ ଯେ ଆମେ ସନ୍ନ୍ୟାସୀଙ୍କର ଶରଣ ଯିବା, ବ୍ରାହ୍ମଣଙ୍କର ଶରଣ ଯିବା ବା ରାଜାଙ୍କର ଶରଣ ଯିବା, ବା ରାଜାଙ୍କୁ ଆଜିକାଲି ଯୋଉ ନିର୍ବାଚିତ କରିବା ପଦ୍ଧତି ଅଛି, ସେଥିରେ ଚିନ୍ତା କରିବା ଦରକାର ଯେ ସେ କଣ ପାଠ ପଢିଛି ତାହା ବଡ କଥା ନୁହେଁ। ସେ ଅଜ୍ଞାନରେ ଯିବ। ପ୍ରକୃତ ଜ୍ଞାନ ହଉଛି ତାହା ପାଖରେ ଏହି ଜିନିଷ, ଏହି ଦ୍ୱୈତ କ୍ରୀଡ଼ା, ମଦ୍ୟପ, ଅବୈଧ ସ୍ତ୍ରୀ ସଙ୍ଗ ଏବଂ ପଶୁବଧ ଏବଂ ଧନର ମଦ, ଅହଙ୍କାର, ଈର୍ଷାରେ ଯଦି ନାହିଁ, ତେବେ ତାକୁ ଆମେ ଗ୍ରହଣ କରିବା ଇଏ ଉଚିତ ହବ। ଇଏ ପ୍ରଭୁପାଦଙ୍କର ପର୍ପୋର୍ଟରେ ତ ବହୁତ ବଢିଆ କଥା ଲେଖିଛନ୍ତି। ଇଏ ଯୁଗୋପଯୋଗୀ। ଆମେ ଯାହାକୁ ବି ନବା, ଆମେ ଯାହାକୁ ବି ଆମର ରାଜା ହିସାବରେ ଗ୍ରହଣ କରିବା, ଆମର ଗୁରୁ ହିସାବରେ ଗ୍ରହଣ କରିବା, ଆମ ପୁରୋହିତ ହିସାବରେ ଗ୍ରହଣ କରିବା, ସିଏ କେତେ ଜ୍ଞାନ ଜାଣିଛନ୍ତି ସେଇଟା ବଡ କଥା ନୁହେଁ। ତାଙ୍କ ପାଖରେ ଚରିତ୍ର କେଉଁ ପ୍ରକାର ଅଛି, ଚରିତ୍ର ହଉଛି ମୁଖ୍ୟ ମୁଖ୍ୟ ଜିନିଷ। ଥିଲେ ତାହୁ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯଦି ଚରିତ୍ରବାନ ପୁରୋହିତ ହେବେ, ଚରିତ୍ରବାନ ଗୁରୁ ହେବେ ଏବଂ ଚରିତ୍ରବାନ ରାଜନେତା ହେବେ, ତେବେ ଆପଣଙ୍କର ଧର୍ମର ଯୋଉ ବୃଦ୍ଧି ହୋଇପାରିବ, ସୁଯୋଗ ମିଳିବ। ତାପରେ ଜ୍ଞାନ ଦ୍ୱାରା ଆପଣଙ୍କର ଧର୍ମ ବୁଦ୍ଧି କ୍ଷିପ୍ର ଗତିରେ ଆଗକୁ ଯିବ। ତ ଏ ପ୍ରକାର ଭାବରେ ଆମର ପ୍ରଥମ ଆବଶ୍ୟକତା ଅଟେ ଯେ ପାପରୁ ମୁକ୍ତ ରହିତ ଆମେ ନିଜେ ହେବା ଏବଂ ଆମେ ମଧ୍ୟ ଅନ୍ୟକୁ ମଧ୍ୟ ଯେତେବେଳେ ଆମେ ଚୟନ କରୁଛେ, ସେଇ ପ୍ରକାର ଭାବରେ ଆମେ ସଠିକ ଭାବରେ ଚୟନ କରିବା। ହରେ କୃଷ୍ଣ। ବୃଷସ୍ୟ ନଷ୍ଟାଂ ସ୍ତ୍ରୀନ୍ ପାଦାନ୍ ତପଃ ଶୌଚଂ ଦୟାମିତି
ଶୌଚಂ ଦୟାମିତି
ପ୍ରତିସନ୍ଦଦ ଆଶ୍ୱାସ୍ୟ ମହିଂ ଚ ସମବର୍ଧୟତ୍।
ମହିଂ ଚ ସର୍ବବର୍ଧୟତ୍।
ହରେ କୃଷ୍ଣ।
ଅନୁବାଦ। ତତ୍ପରେ ମହାରାଜ ପରୀକ୍ଷିତ ଧର୍ମର ମୂଳଭୂତ ଆଧାର ଶିଳାରୂପ କର୍ମର ପ୍ରୋତ୍ସାହନ ଦ୍ୱାରା ବୃଷ ରୂପଧାରୀ ଧର୍ମଙ୍କର ନଷ୍ଟ ହୋଇଥିବା ତିନି ପାଦ ପୁନଃ ସ୍ଥାପନ କଲେ ତଥା ପୃଥିବୀର ସ୍ଥିତିରେ ମଧ୍ୟ ପର୍ଯ୍ୟାପ୍ତ ଉନ୍ନତି କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତାପରେ ମହାରାଜ ପରୀକ୍ଷିତ କଣ କଲେ ନା, ପରୀକ୍ଷିତ ବାସ୍ତବରେ କଳିଙ୍କୁ ଠକି ଦେଇଛନ୍ତି।
ଆମେ ଯଦି ପ୍ରକୃତରେ ଦେଖିବା, କଳିଙ୍କୁ ପରୀକ୍ଷିତ ଠକି ଦେଇଛନ୍ତି। କେମିତି ନା, ପରୀକ୍ଷିତ ମହାରାଜ ମାନେ ଧର୍ମ ଆଉ ଧରିତ୍ରୀ ଯେଉଁଥିପାଇଁ କଷ୍ଟ ପାଉଥିଲେ, ସେଇ କଷ୍ଟକୁ ଉଦ୍ଧାର କରିବା ପାଇଁ ସିଏ ଚେଷ୍ଟା କରିଛନ୍ତି, ପୁନଃ ପ୍ରତିଷ୍ଠା କରିବା ପାଇଁ ସିଏ ଚେଷ୍ଟା କରିଛନ୍ତି। ସ୍ୱର୍ଣ୍ଣ ପ୍ରଦାନ କରିବାର ପରୀକ୍ଷିତ ମହାରାଜଙ୍କର ଉଦ୍ଦେଶ୍ୟ ଏହା ଥିଲା ଯେ ସ୍ୱର୍ଣ୍ଣ ମଧ୍ୟ ଅସତ୍ୟ ଏବଂ ଦ୍ରବ୍ୟ ସେବନ, ଶତ୍ରୁତା, ନିମ୍ନ ଚରିତ୍ର ଏବଂ ହିଂସା ଏହି ସବୁର ମୂଳ କାରଣ ହେଇଥାଏ। ତେଣୁ ସିଏ ସ୍ୱର୍ଣ୍ଣକୁ ମଧ୍ୟ ପ୍ରଦାନ କରିଦେଇଥିଲେ। ପରୀକ୍ଷିତ ମହାରାଜ ମଧ୍ୟ ସ୍ୱର୍ଣ୍ଣ ମୁଦ୍ରାକୁ ଏକତ୍ର କରି ସେ କଣ କରିଥିଲେ ନା, ଭଗବାନଙ୍କର ନାମ ଯଜ୍ଞରେ ବ୍ୟବହାର କରିଦେଇଥିଲେ। ଆଜିକାଲି ଜନସମାଜ ଆଧ୍ୟାତ୍ମିକ ଜ୍ଞାନ ବିହୀନ ହୋଇ ଅଜ୍ଞାନ ରୂପରେ, ଅଜ୍ଞାନର ଯୋଉ ଗର୍ତ୍ତରେ ବୁଡି ରହିଛି ଏବଂ ବିଶେଷ କରି ଭଗବତ ଭକ୍ତି ଯୋଗ ର ଯୋଉ ବିଜ୍ଞାନ ଅଛି, ଭଗବତ ଭକ୍ତି ଯୋଗର ଯୋଉ ଜ୍ଞାନ ଅଛି, ସେଇ ଜ୍ଞାନ ବିଷୟରେ ସେମାନେ ସମ୍ପୂର୍ଣ୍ଣ ରୂପେ ଅଜ୍ଞ ଅଟନ୍ତି। ଏଥିପାଇଁ ବିଶେଷ ଭାବେ ଭଗବାନଙ୍କର ଭକ୍ତିମୟୀ ସେବାର ବିଜ୍ଞାନ ବା ଭକ୍ତି ଯୋଗ ବିଜ୍ଞାନ ଏଇ ଯୁଗର ଦୁଃଖୀ ମାନଙ୍କ ପାଇଁ ଏବଂ କଳି ଯୁଗର ମାନବ ପାଇଁ ପ୍ରକୃତ ପଥ ପ୍ରଦର୍ଶକ ଅଟେ। ଆମେ ଯଦି ଅଜ୍ଞ ରୂପରେ, ଜ୍ଞାନହୀନ ରୂପରେ ଭଗବାନଙ୍କର ଭକ୍ତିକୁ, ଆମର ଯେଉଁ ସୁଯୋଗ ଅଛି କଳି ଯୁଗରେ, ଭଗବାନଙ୍କର ନାମରେ ହିଁ ଭଗବାନଙ୍କର ଭକ୍ତି ଆସିଯାଇଥାଏ। ତ ଏଇ ଭଗବାନଙ୍କର ନାମରେ ଭଗବାନ କଣ କରିଛନ୍ତି, ନିଜର ସମସ୍ତ ଶକ୍ତିକୁ ସେ ଭିତରେ ସମାହିତ କରି ରଖିଛନ୍ତି। ତେଣୁ କଳି ଯୁଗରେ ଭକ୍ତଙ୍କ ପାଇଁ କେବଳ ଭଗବାନଙ୍କର ନାମ ପ୍ରଦାନ କରାଯାଇଛି, ଯାହା ଫଳରେ କି ସେମାନେ ସେହି ନାମ ଦ୍ଵାରା ଏଇ ଯୋଉ ଭବ ସମୁଦ୍ର, ଦୁଃଖ ସମୁଦ୍ର ଅଛି, ଏ ଦୁଃଖ ସମୁଦ୍ରକୁ ପାର କରିପାରିବେ। ଏହିପରି ଭାବରେ ପରୀକ୍ଷିତ ମହାରାଜ ଧର୍ମର ଲୁପ୍ତ ହେବାକୁ ଯାଉଥିବା ଯୋଉ ସେଇ ତିନି ପାଦକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରିଥିଲେ। ତାପରେ କଣ ହେଇଥିଲା? ହରେ କୃଷ୍ଣ, ଆମେ ଯିବା। ସ ଏଷ ଏତର୍ହ୍ୟଧାସ୍ତ
ସ ଏଷ ଏତର୍ହ୍ୟଧାସ୍ତ
ଆସନଂ ପାର୍ଥିବୋଚିତಂ
ଆସनं ପାର୍ଥିବୋଚିତಂ
ପିତାମହେନୋପନ୍ୟସ୍ତଂ
ପିତାମହେନ
ରାଜ୍ଞାରଣ୍ୟଂ ବିଭୀକ୍ଷତା ଆସ୍ତେ ଅଧୁନା ସ ରାଜର୍ଷି
ଅଧୁନା ସ ରାଜର୍ଷି
କୌରବେନ୍ଦ୍ର ସ୍ୟୋଲ୍ଲସନ୍
କୌରବେନ୍ଦ୍ର ଶ୍ରୀୟୋଲ୍ଲସନ୍
ଗଜାହ୍ୱୟେ ମହାଭାଗ
ଗଜାହ୍ୱୟେ ମହାଭାଗ
ଚକ୍ରବର୍ତ୍ତୀ ବୃହସ୍ରବା।
ଚକ୍ରବର୍ତ୍ତୀ
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ।
ହରେ କୃଷ୍ଣ।
ଅନୁବାଦ। ମହାନ ସୌଭାଗ୍ୟଶାଳୀ ମହାରାଜ ପରୀକ୍ଷିତ, ଯେ ମହାରାଜ ଯୁଧିଷ୍ଠିରଙ୍କର ବାନପ୍ରସ୍ଥ ଆଚରଣ କରିବା ପରେ ସମଗ୍ର ବିଶ୍ୱର ଶାସନ ନିମିତ୍ତ ହସ୍ତିନାପୁରର ରାଜଗାଦିରେ ଅଧିରୂଢ ହୋଇଥିଲେ, ସେ କୁରୁବଂଶର ଗୌରବ ଗାଥାକୁ ଅକ୍ଷୁଣ୍ଣ ରଖି ନିଜର ମହିମାମୟୀ ଯଶ କୀର୍ତ୍ତି ଦ୍ୱାରା କୁରୁବଂଶର ଯଶ କୀର୍ତ୍ତିକୁ ବୃଦ୍ଧି କରି ବର୍ତ୍ତମାନ ପୃଥିବୀକୁ ଶାସନ କରୁଛନ୍ତି।
ହରେ କୃଷ୍ଣ।
ହରେ କୃଷ୍ଣ।
ମହାନ ସୌଭାଗ୍ୟଶାଳୀ ମହାରାଜ ପରୀକ୍ଷିତ, ଯିଏକି ମାତୃ ଗର୍ଭରେ ହିଁ ଭଗବାନଙ୍କୁ ଦର୍ଶନ କରିପାରିଥିଲେ, ସେ ମହାରାଜ ଯୁଧିଷ୍ଠିରଙ୍କର ବାନପ୍ରସ୍ଥ ଆଚରଣ କରିବା ପରେ ସମଗ୍ର ବିଶ୍ୱର ଶାସନ ନିମିତ୍ତ ହସ୍ତିନାପୁର ରାଜଗାଦିରେ ଅଧିରୂଢ଼ ହୋଇଥିଲେ ଏବଂ ପ୍ରଜାମାନଙ୍କୁ ଧର୍ମ ଦିଗରେ ନେବା ପାଇଁ ବିଭିନ୍ନ ସ୍ଥାନକୁ ନିଜେ ମହାରାଜ ଯାଇ ଧର୍ମର ଯେଉଁ ପ୍ରକାର ଭାବରେ ପ୍ରଜାମାନଙ୍କ ଭିତରେ ପ୍ରତିଷ୍ଠିତ ରହିବ, ତାହା ସେ ନିଜେ ଦେଖୁଥିଲେ। ସେ କୁରୁବଂଶର ଯୋଉ ଗୌରବ ଗାଥା ଇକ୍ଷ୍ୱାକୁ ମହାରାଜଙ୍କ ଠାରୁ ସମସ୍ତ ମହାରାଜ ମାନଙ୍କର ଯୋଉ ଗୌରବ ଗାଥା ଥିଲା, ମହାରାଜ ଯୁଧିଷ୍ଠିରଙ୍କର ଯୋଉ ଗୌରବ ଗାଥା ଥିଲା, ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯଥାସାଧ୍ୟ ପ୍ରୟାସ କରି ତାଙ୍କର ଯଶ କୀର୍ତ୍ତି ବୃଦ୍ଧି କରିଥିଲେ। ବର୍ତ୍ତମାନ ମଧ୍ୟ ମାନବ ସମାଜରେ ଯେଉଁମାନେ ଶାସନ କରୁଛନ୍ତି, ବର୍ତ୍ତମାନର ମାନବ ସମାଜକୁ ଯେଉଁମାନେ ଶାସନ କରୁଛନ୍ତି ବା ଶାସନର କର୍ଣ୍ଣଧାର, ସେମାନେ ମଧ୍ୟ ପ୍ରଜାମାନଙ୍କ ଭିତରେ ଧର୍ମକୁ ପ୍ରଦାନ କରି ଧର୍ମର ଶାସନ ଯଦି ପ୍ରଚଳିତ କରିବେ, ତେବେ ଏହି ଯୋଉ ପ୍ରଭାବ ଇଏ ଦୂର ହେଇଯିବ, କଳିର ପ୍ରଭାବ ଦୂର ହେଇଯିବ, ଯଦ୍ୱାରା ସମସ୍ତେ ସୁଖ ଶାନ୍ତିରେ ପୁନଃ ପ୍ରତିଷ୍ଠିତ ହୋଇପାରିବେ। ତପସ୍ୟା, ପତିବ୍ରତା, ଏ କ୍ଷମା କରିବେ, ପବିତ୍ରତା, ଦୟା ଏବଂ ସତ୍ୟନିଷ୍ଠା, ଏହା ପୁନଃ ଆସିପାରିବ। କାହିଁକି ଏସବୁ ଜିନିଷ କଳିର କବଳରେ ନାହିଁ, କିନ୍ତୁ କଳିର କବଳର ପ୍ରଭାବରେ ଆମେ ଭଗବାନଙ୍କର ଚେତନାକୁ ଦୂରେଇ ଯାଉଛୁ। ଭଗବାନଙ୍କର ଭକ୍ତିକୁ ଯଦି ଆମେ ପୁନର୍ବାର ଗ୍ରହଣ କରିନେବା, ତେବେ ଏହି ସବୁ ଜିନିଷ ଆମ ପାଇଁ ଭଗବାନ ଗଢି ରଖିଛନ୍ତି ଏବଂ ଏହି ସବୁ ଜିନିଷ ଯେତେବେଳେ ଆସିଯିବ, କଳି ଦୁର୍ବଳ ହେଇଯିବ। ତେଣୁ ବର୍ତ୍ତମାନର ଶାସନ, ବର୍ତ୍ତମାନର ଆବଶ୍ୟକ, ଜନସମାଜର ପ୍ରଜାମାନଙ୍କର ଆବଶ୍ୟକ ହେଲା ସେମାନେ ପ୍ରକୃତ ଭାବରେ ଧର୍ମକୁ ପାଳନ କରି ଭଗବାନଙ୍କର ନାମ କୀର୍ତ୍ତନ ସ୍ମରଣ କରି ଭଗବାନଙ୍କର ଐଶ୍ୱର୍ଯ୍ୟ ଜ୍ଞାନ ପ୍ରାପ୍ତ କରି ସେମାନଙ୍କର କର୍ତ୍ତବ୍ୟ କର୍ମକୁ ନିଷ୍କାମ ଭାବରେ କଲେ ଏହି ଜଗତରୁ ସେମାନେ ବି ଉଦ୍ଧାର ପାଇପାରିବେ, ଏହି ଜଗତ ମଧ୍ୟ ଉଦ୍ଧାର ପାଇପାରିବ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଇତ୍ଥಂ ଭୂତାନୁଭାବୟୋಂ
ଇତ୍ଥଂ ଭୂତାନୁଭାବୟଂ
ଅଭିମନ୍ୟୁ ସୁତା ନୃପଃ
ଅଭିମନ୍ୟୁ
ଯସ୍ୟ ପାଳୟତଃ କ୍ଷୌଣୀଂ
ଯସ୍ୟ ପାଳୟତଃ
ସୂୟଂ ସତ୍ରାୟ ଦୀକ୍ଷିତାଃ। ହରେ କୃଷ୍ଣ।
ଅନୁବାଦ। ଅଭିମନ୍ୟୁଙ୍କ ପୁତ୍ର ମହାରାଜ ପରୀକ୍ଷିତ ମହାନ ଅନୁଭବଶାଳୀ ରାଜା ଥିଲେ। ତାଙ୍କର ଦକ୍ଷ ରାଜ୍ୟ ଶାସନ ନୀତି ଯୋଗୁଁ ଅଥବା ସୁଶାସନ ଯୋଗୁଁ ତାଙ୍କର ଛତ୍ରଛାୟାରେ ତୁମ୍ଭେମାନେ ଏ ପ୍ରକାର ଦୀର୍ଘ ଜୀବନ ଯଜ୍ଞାନୁଷ୍ଠାନ କରିବାକୁ ସକ୍ଷମ ହୋଇପାରିଲ।
ତୁମ୍ଭେ ମାନେ ସକ୍ଷମ ହେଇପାରିଲ। ଏଠି କିଏ କାହାକୁ କହୁଛନ୍ତି? ହରେ କୃଷ୍ଣ।
ହରେ କୃଷ୍ଣ।
ଗୋସ୍ୱାମୀ
ସୂତ ଗୋସ୍ୱାମୀ କହୁଛନ୍ତି ସୌନକାଦି ଋଷିମାନଙ୍କୁ।
ସୂତ ଗୋସ୍ୱାମୀ ଶୌନକାଦି ଋଷିମାନଙ୍କୁ କହୁଛନ୍ତି ଯେ ସେଇ ପ୍ରକାର ଭାବରେ ମହାରାଜ ପରୀକ୍ଷିତଙ୍କର ମହାନ ଅନୁଭବଶାଳୀ ରାଜା ହୋଇଥିବା ଯୋଗୁ ଆଜି ତୁମେ ଏଇଠାରେ ଯୋଉ ଦୀର୍ଘକାଳୀନ ସେମାନଙ୍କର ଯୋଉ ଚିନ୍ତା ଥିଲା 80 ବର୍ଷ କାଳ ଯଜ୍ଞ କରିବାର, ତ ସେଇ ଦୀର୍ଘକାଳୀନ ଯଜ୍ଞ ଆଜି ଆମେ କରିପାରିଛେ। ତ ସେଇ ପ୍ରକାର ଭାବରେ ଯଦି ଆଜି ବି ଯଦି ପରୀକ୍ଷିତଙ୍କ ପରି ଧର୍ମାନୁଭାବଶାଳୀ ରାଜା, ଧର୍ମଯୁକ୍ତ ରାଜା, ଧର୍ମକୁ ମାନୁଥିବା ରାଜା ଏବଂ ଧାର୍ମିକ ରାଜା ଶାସନ କରିବେ, ତେବେ ଏହି ଯୋଉ ଯଜ୍ଞ, ତପସ୍ୟା, ଭକ୍ତି ଭାବନା ଇଏ ଜୀବିତ ହୋଇ ରହିବ। ଏହି ପ୍ରକାର ଭାବରେ ଆମର ଆଜିର ଏହି କଳିକୁ ଦଣ୍ଡ ଏବଂ ପୁରସ୍କାର ଶୀର୍ଷକ ଭାଗବତମର ପ୍ରଥମ ସ୍କନ୍ଦର ସପ୍ତଦଶ ଅଧ୍ୟାୟର ଶ୍ରୀ ଭକ୍ତି ବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। ଆଗାମୀ କାଲି ଆମେ ୟା ବିଷୟରେ ଅନୁମୋଦନ ରଖିବା। ଅନୁମୋଦନ କେମିତି ହବ, କଣ ହବ, ସ୍ମିତା ମାତାଜୀ, ମହେନ୍ଦ୍ର ପ୍ରଭୁ ଠିକ କରନ୍ତୁ। କାଲି ହଉ ପରଦିନ ହଉ, ଆମେ ବହୁ ଜଣ ମାନେ ଯେତେ ବେଶୀ ଭାଗ ନେବା ଅନୁମୋଦନରେ ଆମେ ଜାଣିପାରିବୁ ଯେ ଆପଣମାନେ କିଛି ବୁଝିଲେ ଏବଂ ବୁଝିବାଟାକୁ ଆପଣ ଯାହା ବୁଝିଲେ ଆପଣ ବେଶୀ କହିବା ପାଇଁ ଚେଷ୍ଟା କରନ୍ତୁନି, କମ କୁହନ୍ତୁ, କମ କୁହନ୍ତୁ, 10-15 ଧାଡି କୁହନ୍ତୁ, ଯେତିକି ବୁଝିଲେ ସେତିକି କୁହନ୍ତୁ, ସେଇଟା ହିଁ ଅନୁମୋଦନର ଉଚିତ ହେବ। ବହୁ ଜଣ କୁହନ୍ତୁ, କମ କୁହନ୍ତୁ, ଭଲ ହବ।
ପ୍ରଭୁ ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ଆମ ଭିତରେ ଅନେକ ଲୋକ ଏମିତି କହିବା ପାଇଁ ଆଗେ ଆସୁଛନ୍ତି ଯୋଉମାନେ କି ଆମର ଭାଗବତ କ୍ଲାସରେ ପ୍ରାୟ ଆସୁନାହାନ୍ତି ବି। ତ ଯୋଉମାନେ ପ୍ରକୃତରେ ଭାଗବତ କ୍ଲାସ ଆଟେଣ୍ଡ କରୁଛନ୍ତି ସେମାନେ ଧାଡେ ହଉ, ଦୁଇ ଧାଡି ହଉ, ପଦେ ହଉ ଅନୁମୋଦନ କଲେ ମୋ ମତରେ ବି ଭଲ ହୁଅନ୍ତା।
ହଁ, ନିଶ୍ଚିତ ନିଶ୍ଚିତ। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ, ବିକ୍ରମ ପ୍ରଭୁ, ବଂଶୀଧର ପ୍ରଭୁ, ବିନୋଦିନୀ ମାତାଜୀ, ମମତା ପ୍ରଭୁ, ମମତା ମାତାଜୀ, ପ୍ରତିମା ମାତାଜୀ, ବହୁତ ଜଣ ମାନେ ଦେଖିଲେ ତ ବହୁତ ଜଣ ଅଛନ୍ତି ଯୋଉମାନେ କି ଜାହ୍ନବୀ ମାତାଜୀ, ଏସବୁ ବହୁତ ପୁରୁଣା ଅଛନ୍ତି ଏମାନେ। କଳ୍ପନା ମାତାଜୀ ବହୁତ ପୁରୁଣା ପୁରୁଣା, ଆହୁରି ତ ମୁଁ ବହୁତ ଜଣଙ୍କ ନାଁ କହିପାରୁନି ଆହୁରି। ଏମାନେ ସମସ୍ତେ ହ୍ୟାଣ୍ଡ ରେଜ କରନ୍ତୁ, କହିବାକୁ ଚେଷ୍ଟା କରନ୍ତୁ, କିଛି ଅସୁବିଧା ନାହିଁ। ପ୍ରଦୀପ ପ୍ରଭୁ,
ଖୁଲଣା ମାତାଜୀ, ହରେ କୃଷ୍ଣ।
ଖୁଲଣା ମାତାଜୀ, କଳ୍ପନା ମାତାଜୀ, ବହୁତ ଜଣ ଅଛନ୍ତି। ପ୍ରତିମା ମାତାଜୀ, ଆପଣ କୁହନ୍ତୁ ଏଥର ଯାହା କିଛି ଯାହା।
ପ୍ରତାପ।
ସୌଦାମିନୀ ମାତାଜୀ।
ପ୍ରତାପ ପତାଲ ସିଂ।
ଠିକ ଅଛି, କାଲି କିଏ କିଏ କହିବେ?
କଳ୍ପନା ବାରିକ।
ହରେ କୃଷ୍ଣ, ବାସ୍ ବହୁତ ବଢିଆ। ଆହୁରି ଇଏ ବଂଶୀଧର ପ୍ରଭୁ ଆରମ୍ଭ କରନ୍ତୁ, କାଲି ବଂଶୀଧର ପ୍ରଭୁ ଆରମ୍ଭ କରନ୍ତୁ, ମହେନ୍ଦ୍ର ପ୍ରଭୁ ପରଦିନ ଶେଷ କରିବେ, ଆଉ କଣ?
ଠିକ ଅଛି।
ଆଜ୍ଞା ପ୍ରଭୁ।
ଠିକ ଅଛି। ଆଉ କାଲି ଆଉ ଦୁଇ ଜଣଙ୍କୁ ଦିଅନ୍ତୁ, କାଉ କାଉ କିଏ କହିବାର ଅଛି? ମହେନ୍ଦ୍ର ପ୍ରଭୁ କାଲି କିଏ କିଏ କହିବେ? କାଲି ବଂଶୀଧର ପ୍ରଭୁ ଆଉ କଳ୍ପନା ମାତାଜୀ, ବିନୋଦିନୀ ମାତାଜୀ କୁହନ୍ତୁ। ପ୍ରଦୀପ ପ୍ରଭୁ ପରଦିନ କୁହନ୍ତୁ।
କ୍ଷଣପ୍ରଭା ମାତାଜୀ କହିବେ କାଲି, ଆଉ ପ୍ରତାପ ପ୍ରଭୁଜୀ କହିବେ।
ଆଜ୍ଞା ପ୍ରଭୁଜୀ, ମୁଁ କହିବି କ୍ଷଣପ୍ରଭା।
ହଁ, କ୍ଷଣପ୍ରଭା ମାତାଜୀ କହିବେ। ନାଇଁ, ପ୍ରଦୀପ ପ୍ରଭୁଜୀ ପରଦିନ କହିବେ। କାଲି ମାତାଜୀ ମାନଙ୍କୁ ରଖନ୍ତୁ। ବଂଶୀଧର ପ୍ରଭୁ ଆରମ୍ଭ କରନ୍ତୁ, ତାପରେ କ୍ଷଣପ୍ରଭା ମାତାଜୀ, କଳ୍ପନା ମାତାଜୀ, ବିନୋଦିନୀ ମାତାଜୀ କୁହନ୍ତୁ। ଯଦି ସମୟ ନ ହଉଛି ପରଦିନ କହିବେ ପୁଣି ଆଉଥରେ।
ଆଜ୍ଞା।
ପ୍ରଦୀପ ପ୍ରଭୁ ଆପଣଙ୍କ ପୂର୍ବରୁ କହିବେ ଆହୁରି। ଠିକ ଅଛି, ସରିଲା।
କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ। ବିକ୍ରମ ହଁ, ବିକ୍ରମ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ। ପ୍ରଭୁ, ମୁଁ ପରଦିନ କହିପାରିବି ପ୍ରଭୁ, କାଲି ମୋର ଟିକେ ଡ୍ୟୁଟି ଅଛି।
ଠିକ ଅଛି, ଠିକ ଅଛି।
ପରଦିନ କହିବି ମୁଁ।
ଠିକ ଅଛି, ପରଦିନ କୁହନ୍ତୁ।
କାଲି ମାତାଜୀ ମାନେ କହିବେ, ପରଦିନ ପ୍ରଭୁ।
ହଁ, କାଲି ବଂଶୀଧର ପ୍ରଭୁ ଆରମ୍ଭ କରିଦିଅନ୍ତୁ, ତାପରେ କ୍ଷଣପ୍ରଭା ମାତାଜୀ, କଳ୍ପନା ମାତାଜୀ, ବିନୋଦିନୀ ମାତାଜୀ କୁହନ୍ତୁ, ତାପରେ ପରଦିନ ବାକି ଆଉ ସମସ୍ତେ କହିବା। ଯଦି ନହବ ତା ନେକ୍ସଟ ବି କରିବା, କିନ୍ତୁ ସମସ୍ତେ କୁହନ୍ତୁ କାହିଁକି ନା ଭାଗବତ ଶୁଣିବା ଏବଂ କହିବା ଦୁଇଟା ଯାକ ପୁଣ୍ୟ। ଆମେ ଭାବୁଛେ ଆମେ କହିବା ପୁଣ୍ୟ ନାହିଁ, କିଛି ନାହିଁ। ଆପଣ କୁହନ୍ତୁ। କାହିଁକି କହିବେ ନା ଭାଗବତ ଖାଲି ପଢିବା ନାହିଁ, ତାକୁ ନିଜ ଜୀବନରେ ତାକୁ ଜ୍ଞାନ ରୂପେ ବ୍ୟବହାର କରିବାର ଅଛି। କେତେବେଳେ ଜ୍ଞାନ ରୂପେ ବ୍ୟବହାର କରିବା? ଯେତେବେଳେ ଆମେ କହିବା, ତାକୁ ସ୍ମରଣ ଆସିବ। ସେ ସ୍ମରଣ ହିଁ ଆମକୁ ମାନେ ଦେହ ଭିତରେ ଜରିବ, ଆମର ବ୍ୟବହାରରେ ଆସିବ। ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି ଜୟ।
ଜୟ।
ଅନନ୍ତ କୋଟି ବୈଷ୍ଣବ କି ଜୟ।
ଜୟ।
ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ।
ସମସ୍ତେ ମହାମନ୍ତ୍ର କରିବା।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 9ଟା ବେଳେ ଭଗବତ ଗୀତା କ୍ଲାସରେ ସମସ୍ତେ ଯୋଗ ଦେବା ପାଇଁ ନିମନ୍ତ୍ରଣ ରହିଲା। ହରେ କୃଷ୍ଣ।
ହରେ କୃଷ୍ଣ।